ମିଶନ ଶକ୍ତି ସ୍କୁଟର ଯୋଜନାକୁ ନେଇ ରାଜନୀତି ଜୋରଦାର। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଏହି ଯୋଜନା ହେଉଛି ବିଜେଡିର ଭୋଟ ପାଇଁ। ପୂର୍ବରୁ ଏମିତି ଅନେକ ଯୋଜନା ଘୋଷଣା କରିଛନ୍ତି ବିଜେଡି ସରକାର। କାଳିଆ ଯୋଜନା, ପିଠା ଯୋଜନା, ବିଜୁ ଯୁବ ବାହିନୀ ଏହାର ଗୋଟିଏ ଗୋଟିଏ ଉଦାହରଣ। ଏବେ ମହିଳା ଭୋଟ ହାତେଇବା ପାଇଁ ମିଶନ ଶକ୍ତି ସ୍କୁଟର ଯୋଜନା କରିଛନ୍ତି। ଆଉ ବିଜେପି କହିଛି, ଏସ୍ଏଚ୍ଜି ଗ୍ରୁପ୍ ହେଉଛି ବିଜେଡିର ବଡ଼ ଭୋଟ ବ୍ୟାଙ୍କ। ମାମାନେ ଯେତେବେଳେ ବିଜେଡି ଛାଡ଼ିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବାନ୍ଧି ରଖିବା ପାଇଁ ଏ ସ୍କୁଟି ଯୋଜନା କରିଛନ୍ତି ନବୀନ ସରକାର। ଏହି ଯୋଜନା କେତେବେଳେ ଆରମ୍ଭ ହୋଇ କେତେବେଳେ ଶେଷ ହୋଇଯିବ ତାହା ଜଣାପଡ଼ିବନି। ଏହା କେବଳ ପ୍ରହସନ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଆଉ ଏପଟେ ବିଜେଡି ବିଧାୟକ ବିରୋଧୀଙ୍କୁ ଦେଇଛନ୍ତି କଡ଼ା ଜବାବ। କହିଛନ୍ତି, ରାଜ୍ୟ ସରକାରଙ୍କ ମୋ ସ୍କୁଟି ଯୋଜନା ଦ୍ୱାରା ଆହୁରି ସଶକ୍ତ ହେବେ ମହିଳା। ଯେଉଁମାନେ ବାହାରେ କାର୍ଯ୍ୟ କରୁଛନ୍ତି ସେମାନେ ଉପକୃତ ହୋଇପାରିବେ। ମହିଳାମାନଙ୍କ କର୍ମ ତତ୍ପରତା ମଧ୍ୟ ବୃଦ୍ଧି ପାଇବ।
ଏମାନେ ତ ଗୋଟେ ପରମାନେଣ୍ଟ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ହଜାର ହଜାର ଆସିକରି ସରପଞ୍ଚ ମହାଶୟ ବସୁଛନ୍ତି, ଅଙ୍ଗନବାଡ଼ି ବସୁଛନ୍ତି, ମା ଭଉଣୀମାନେ ଆସିକରି, ଆଶାକର୍ମୀ ଆସିକରି ବସୁଛନ୍ତି। ଏମାନଙ୍କର ଥଇଥାନ କରିପାରୁନାହାନ୍ତି। ସ୍କୁଟର ବାଣ୍ଟିଦେଲେ ଲୋକେ ଭୋଟ ଦେଇଦେବେ? ମା ମାନେ ତାଙ୍କର ପେଟ୍ରୋଲ କିଏ ଦେବ? ତାର ଗାଡ଼ିର ମେଣ୍ଟେନାନ୍ସ କିଏ ଦେବ? ଏଇଟା କେମିତି?
ସେ ଆମ ଓଡ଼ିଶା, ନବୀନ ଓଡ଼ିଶା କି ଆପଣଙ୍କର ସ୍କୁଟି ଯୋଜନା, ମୋ ଘର ଯୋଜନା, କାଳିଆ ଯୋଜନା, ବଳିଆ ଯୋଜନା, ପିଠା ଯୋଜନା, ଇଏ ସବୁ ଫେଲ୍ ମାରି ସାରିଛି। ଏଣୁକରି ଲୋକ ଆଉ ଗ୍ରହଣ କରିବା ମୋଡ଼ରେ ନାହାନ୍ତି।
ଏଇ ଯେଉଁ ସ୍କୁଟି ପ୍ରଦାନ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏ ନିଶ୍ଚିତ ଭାବରେ ସେମାନଙ୍କୁ ସହାୟକ ହେବ ଆହୁରି ଅଧିକ କର୍ମ ତତ୍ପର ହେବା ଲାଗି, ଏବଂ ଯେଉଁ ଯେଉଁ ଦାୟିତ୍ୱ ସେମାନେ ନେଇଛନ୍ତି, ସଂଗଠନର ଦାୟିତ୍ୱ ନେଇଛନ୍ତି, ମହିଳାମାନଙ୍କୁ ସଂଗଠିତ କରୁଛନ୍ତି, ଆଗକୁ ଉଦ୍ୟମ କରୁଛନ୍ତି, ସେ ଆହୁରି ଅଧିକ ଫଳପ୍ରଦ ଭାବେ ହେଇପାରିବ। କେଉଁମାନେ କେଉଁ ଦୃଷ୍ଟିରୁ ବିଚାର କରୁଛନ୍ତି, କିନ୍ତୁ ଲୋକେ ଏହାକୁ ଗ୍ରହଣ କରୁଛନ୍ତି।
ଲୋନ୍ ମିଳୁନି, ସେମାନେ ହଇରାଣ ହେଉଛନ୍ତି ବୋଲି କହୁଛନ୍ତି ଲୋନ୍ରେ ସ୍କୁଟି ଦେବା ପାଇଁ।
ନିର୍ଦ୍ଦିଷ୍ଟ ଅଭିଯୋଗ ଥାଇପାରେ, କିନ୍ତୁ ମୋଟାମୋଟି ଭାବରେ ଆମର ଯେଉଁ ବ୍ୟବସ୍ଥାଟି ହେଇଛି, ବ୍ୟବସ୍ଥାଟେ ଋଣ ବିନା ସୁଧରେ ଅଛି, କମ୍ ସୁଧ ହାରରେ ମଧ୍ୟ ଦିଆଯାଉଛି। ଯେଉଁଠି ବ୍ୟାଙ୍କିଂର ଯେଉଁ ପ୍ରୋବ୍ଲେମ୍ ଯେଉଁମାନେ କରୁଛନ୍ତି, ତାକୁ ମଧ୍ୟ ସ୍ଥାନୀୟ ଅଧିକାରୀମାନେ ସେ ସମ୍ପର୍କରେ ହସ୍ତକ୍ଷେପ କରୁଛନ୍ତି।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ରାତି ହେଲେ ମାତୁଛନ୍ତି ବନ୍ଧୁକଧାରୀ ଲୁଟେରା। ଗଳି ଗଳିରେ ଗର୍ଜୁଛି ରାଇଫଲ। ସିସିଟିଭିରେ କଏଦ ଲୁଟପାଟର ଚିତ୍ର। ଆଉ ଖାକିର ଦମକୁ ନେଇ ଉଠିଲା ପ୍ରଶ୍ନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Berger Silk Glamour.
ମାତ୍ର 4 ଜଣ ଆତଙ୍କବାଦୀଙ୍କୁ ପଠାନକୋଟ ପଠାଇଥିଲା ଲତିଫ। ଗାଜା ଷ୍ଟ୍ରିପ୍ ବିରୋଧରେ ଇସ୍ରାଏଲ ବ୍ୟବହାର କରୁଛି କି ହ୍ୱାଇଟ୍ ଫସ୍ଫରସ୍ ବୋମା? ବିଭିନ୍ନ ସୋସିଆଲ ମିଡିଆରେ ଏବେ ଏହି ଅଭିଯୋଗ ଭର୍ତ୍ତି ହୋଇଛି। ଇସ୍ରାଏଲ ସେନା ଗାଜା ଷ୍ଟ୍ରିପ୍ର ଜନବସତି ଅଞ୍ଚଳରେ ହ୍ୱାଇଟ୍ ଫସ୍ଫରସ୍ ବୋମା ପକାଉଥିବା କୁହାଯାଉଛି। 1980 ଦଶକରୁ ଏହାକୁ ନିଷିଦ୍ଧ କରାଯାଇଛି, କିନ୍ତୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦେଶ ଏହାକୁ ବ୍ୟବହାର କରୁଥିବା ଅଭିଯୋଗ ରହିଛି। ନା ସିନା ହ୍ୱାଇଟ୍, କିନ୍ତୁ ଏହା ଦେଖିବାକୁ ହଳଦିଆ, ରସୁଣ ଭଳି ଭୟଙ୍କର ଗନ୍ଧ, ପୁଣି ନିଆଁ ଧରିବାରେ ପେଟ୍ରୋଲ ଏବଂ ଗ୍ୟାସ୍ ଠାରୁ ବି ଆହୁରି ଭୟଙ୍କର। ଥରେ ନିଆଁ ଲାଗିଲେ ଲିଭାଇବା ଅସମ୍ଭବ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ପବନ ବାଜିଲେ ଏହା ଜଳିବ। 815 ଡିଗ୍ରୀ ସେଲସିୟସ୍ ଯାଏ ଏହାର ତାପମାତ୍ରା ରହିଛି। ଗ୍ରାଉଣ୍ଡରେ ପଡ଼ିବା ମାତ୍ରେ ଏହା ହୁତୁ ହୁତୁ ହୋଇ ଜଳିଥାଏ। ଆଉ ଯଦି ମଣିଷ ଶରୀରରେ କିମ୍ବା ପୋଷାକରେ ପଡ଼ିଲା, ତେବେ ଶରୀରର ଟିସୁ, ହାଡ଼ ଆଦିକୁ ଜାଳି ଦେଇଥାଏ। ହ୍ୱାଇଟ୍ ହାଉସ୍ ଫସ୍ଫରସ୍ ବୋମା ନିଷିଦ୍ଧ ହୋଇଥିଲେ ମଧ୍ୟ ଆମେରିକା ସମେତ କିଛି ଦେଶର ସେନା ଏହାକୁ ଗୁପ୍ତରେ ବ୍ୟବହାର କରୁଛନ୍ତି। ଖୋଜି ଖୋଜି ମାରୁଛି ଇସ୍ରାଏଲ। ଧୂଆଁ ଧୂଆଁ ଗାଜା ଷ୍ଟ୍ରିପ୍। ଇସ୍ରାଏଲର କାଉଣ୍ଟର ଆଟାକରେ ମାଟିରେ ମିଶିବାକୁ ଯାଉଛି ହମାସର ଗଡ଼। ନିଜ ନାଗରିକ ପଣବନ୍ଦୀ ଥିବା ସତ୍ତ୍ୱେ ହମାସ ନିପାତ ପାଇଁ ସବୁ ବଳ ଲଗାଇଛି ଇସ୍ରାଏଲ। 1700 ଆତଙ୍କୀ ସଭା ହୋଇଥିବା ବେଳେ ସୀମାରେ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ରହିଛି।